ଘର ସପନ ଛୁଆଁ ଦେଇ, ଆକାଶ ହେବ ଅଗଣା ମୋ ତାରା ଫୁଲରେ ଛାଇ। କେତେ ଯେ ଜହ୍ନ ରାତି ବାହୁରେ ମୋ ଝୁଲୁଥିବ, ଫୁଲ ଝୁଲଣାରେ ଫୁଲମତୀ, ରୂପ ହୋଇଥିବ ଲାବଣ୍ୟବତୀ। ଏମିତି ରାତି ଏ ଯେ ଅଭୁଲା ସ୍ମୃତି, ତୁନି ତୁନି କଥା କହି ଯାଉ ଗୋ ବିତି। ଲୋ ମିତ, ସତ କହୁଛି, କରୁନାହିଁ ବାହାନା। ମୋ ମନ ଖୁସି କାହିଁକି ମୁଁ ତ ନିଜେ ଜାଣେ ନା। ମୋ ସାଥେ ମିଛଟାରେ ଆଉ ଲାଗେ ନା, ମନ ଛନ ଛନ ମୁହେଁ ଲାଜ, କାହାକୁ କହିପାରେ ନା। ନା ନା ନା, କହନା ଏ ଫୁଲ କହନା, କହିଦେ ନ କରି ବାହାନା। ତୋ ବିନା ଲାଗେ ନା ଭଲ କିଛି, ନା ମନ ବୁଝେ ନା ରାତି ପାହେ ନା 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 ନା, ତୋ ବିନା ଲାଗେ ନା ଭଲ କିଛି। ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମେ ପ୍ରୀତି ହୋଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ ହୋ। ନାହିଁ ମୋ ପାଦେ ଆଜି ନୂପୁର, ରୁମଝୁମ ଶୁଭେ ଏ କାହା ସୁର, ଜାଣେ ନା କେ କଲା କିମିଆ, ନାଚେ ସାରା ଦୁନିଆ, ଓ ନାଚେ ସାରା ଦୁନିଆ। ମୁଁ ପିନ୍ଧିନି ମଥାରେ ମୋ ଚାନ୍ଦର ଟିକିଲି, ସେ ଦିଶେ ଚାନ୍ଦ ପରି କେତେ ଝିଲିମିଲି। ଲା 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 ଲା। ସବୁ ଓଡ଼ିଆ ଗୀତ ଲିରିକ୍ସ ମନେ ରହେନି, but they are very close to my heart. ଯେମିତି ନା ପ୍ରଜାପତି ନା ଜହ୍ନ ରାତି ନା ଦୋଳି ଖେଳ ନା ସାଙ୍ଗସାଥି, ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି। ପୁଣି ଆଉ ଯେମିତି, ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କି ଅଧିକ ଗୁଣର, ଏଡ଼ିକି ମନୋଇ ଝିଅ ମନ ମାନିଥିଲି କହେ, ମୁଁ ଏକା ତୁମର, ମୁଁ ଏକା ତୁମର। ରଚିବି ଏକ ଛୋଟ ଘର ସପନ ଛୁଆଁ ଦେଇ, ଆକାଶ ହେବ ଅଗଣା ମୋ ତାରା ଫୁଲରେ ଛାଇ। କେତେ ଯେ ଜହ୍ନ ରାତି ବାହୁରେ ମୁଁ ଝୁଲୁଥିବ, ଫୁଲ ଝୁଲଣାରେ ଫୁଲମତୀ, ରୂପ ହୋଇଥିବ ଲାବଣ୍ୟବତୀ, ଗୁଣରେ ଲାଜୁକି ମୌନାବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି, ରୂପ ହୋଇଥିବ ଲାବଣ୍ୟବତୀ।
ଟିକେ ପରିଚୟ ନେବା।
ମୁଁ ଇତିଶ୍ରୀ ଦୀକ୍ଷିତ, ଗୋଟେ କମ୍ପାନୀରେ ଅଛି, senior manager HR, private company in Bhubaneswar. ତା ବାଦରେ ଗୀତ ଗାଉଛି। ଗୀତ ଗାଇବା ଆଜ୍ଞା ନିଶା। କହନ୍ତି ନା, ଥରେ ଗୀତ ପ୍ରେମରେ ପଡ଼ିଗଲେ ପୁଣି ବାହାରି ହୁଏନି। ଆଉ ଜିନିଷଟା ସେଇଭଳିଆ ଅକ୍ସିଜେନ୍ ଭଳିଆ କାମ ଦିଏ ଆଜ୍ଞା ଗୀତ।
ଯେତେ ଦୁଃଖରେ ଥିଲେ ବି ପୁଣି ହସିବା ପାଇଁ ଯେତେବେଳେ ଇଚ୍ଛା ହୁଏ, ବଞ୍ଚିବା ପାଇଁ ଇଚ୍ଛା ହୁଏ, ଆଖିରେ ଲୁହ ବି ଝରିଯାଏ ସେଇ ଗୀତ ଗାଇକି। ଦୁଃଖର ବି ଆଁସୁ ଆସିଯାଏ ଆଉ ଖୁସିର ବି ଆଁସୁ ଆସିଯାଏ। ତ ମୁଁ ଭାବୁଛି ଯେ I କାଣ୍ଟ live without music. It is everything, my love, my friend, my God, everything. ଆଉ ବାକି ରହିଲା ଆଜି ଆମେ ଯେଉଁ ଏଇ ରଙ୍ଗୋଲି କରିଛୁ, definitely we are welcoming, we are celebrating and we feel proud କି ଆମ ଓଡ଼ିଶା, ଆମ ଷ୍ଟେଟ୍ ଗୋଟେ ୱାର୍ଲଡ଼ କପ୍ ହକି ଅର୍ଗାନାଇଜ୍ କରିଛି, thanks to our government, our CM.